ମାନେ ଆଜି ଆମେ ପାଠ ପଢ଼ିବା କ୍ଲାସ୍ ନାଇନ୍ଥର ଅଙ୍କନ ପାଠ, ଯାହାକୁ ଅଙ୍କନକୁ ଇଂଲିଶରେ କୁହାଯାଏ କନଷ୍ଟ୍ରକ୍ସନ୍। ଏବଂ ଆମ ଚ୍ୟାନେଲ୍ ନାମ ହେଉଛି ଦୀପ୍ତି ଷ୍ଟଡି। ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଠ ବିଷୟରେ ନୂଆ ନୂଆ ଭିଡ଼ିଓ ମଧ୍ୟ ପାଆନ୍ତୁ। ଚାଲ ଷ୍ଟାର୍ଟ କରିବା। ଅଙ୍କନ 1ରେ କ'ଣ କହୁଛି? କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ, ସେହି ବାହୁର ସଂଲଗ୍ନ କୋଣ ଦ୍ୱୟ ମଧ୍ୟରୁ ଗୋଟିଏର ପରିମାଣ ଦେଇଥିବ ଓ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦତ୍ତ ଦେଇଥିବ, ହେଲେ ତ୍ରିଭୁଜଟି ଅଙ୍କନ କରିବାକୁ ହେବ। ଆଚ୍ଛା, ତ ଯେତେବେଳେ ଆମେ ମନେକର ଗୋଟେ ତ୍ରିଭୁଜ ନେଇଗଲେ, ଏଇଭଳି ଭାବରେ ନେଇଗଲେ, ବାହୁର ନାମ ଦେଇନଥିବ, ଯେମିତି ଏଇଟା ଲେଖିଛି, ମନେକର ଏ ବି, ଏ ବି ଦେଇଛି 5 ସେଣ୍ଟିମିଟର, ତ ୟା ଜାଗାରେ ଏମିତି ଦେଇଥିବ ସ୍ମଲ୍ ସି ଇକ୍ୱାଲ୍ 5 ସେଣ୍ଟିମିଟର। କେମିତି ହେଲା ମୁଁ କହିଦେଉଛି, ହେଲା? ଏଇଟା କେମିତି ହେଲା ମୁଁ ବତେଇ ଦେଉଛି। ଦେଖ, ଏ ବି, ଦେଖ, ଏଙ୍ଗଲ ଏ ର ସମ୍ମୁଖୀନ ବାହୁ କିଏ ହେଉଛି? B C. ତ କ୍ୟାପିଟାଲ ଏ ର ଏକକ କିଏ ହେବ? ସ୍ମଲ୍ ଏ ଏକକ। ବୁଝିହେଲା ପିଲେ? କ୍ୟାପିଟାଲ ସି ର, ଏଇ ଯେ ଦେଖ, ଏଇ ଯେ ସି, ଏଙ୍ଗଲ ସି ର ସମ୍ମୁଖୀନ ବାହୁ କିଏ ହେଉଛି? ଏ ବି, ହେଲା? ତାର ଏକକ କ'ଣ ହେବ? ସ୍ମଲ୍ ସି ଏକକ। ଓକେ ପିଲାମାନେ, ଏଙ୍ଗଲ ବି ର ସମ୍ମୁଖୀନ ବାହୁ କିଏ ହେଉଛି? ଏ ସି। ଏହାର ଏକକ କିଏ କେତେ ହେବ? ବି ଏକକ। ଓକେ ପିଲାମାନେ, ବୁଝିପାରିଲ? ଆଉ ଥରେ କହୁଛି, ଏଙ୍ଗଲ ଏ ର ସମ୍ମୁଖୀନ ବାହୁ କିଏ? B C. ତ ତାର ଏକକ କେତେ, କେମିତି ବାହାର କରା, କେମିତି ଥିବ? ଏ ଏକକ। ବୁଝିହେଲା? ଏଙ୍ଗଲ ବି ର ସମ୍ମୁଖୀନ ବାହୁ କିଏ? ଏ ସି। ବୁଝିହେଲା? ତ ତାର ଏକକ କେମିତି ଲେଖା ହେବ? ବି ଏକକ। ବୁଝିହେଲା? ସେମିତି ଏଙ୍ଗଲ ସି ର ସମ୍ମୁଖୀନ ବାହୁ କିଏ ହେଉଛି? ଏ ବି। ତ ତାର ଏକକ କେମିତି ଲେଖା ହେବ? ସି ଏକକ, ସ୍ମଲ୍ ସି ଏକକ। ଓକେ ପିଲେ, ବୁଝିହେଲା? ଚାଲ ଆମେ ନେକ୍ସଟ ଏକ୍ସରସାଇଜ କରିବା। ମୁଁ ଏଇଠି ଦେଇଦେଇଛି, ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଦେଖ, ଏଇଠି ଦେଇଦେଇଛି। ତ ଆମେ ଚିତ୍ର କରିବା। ଦେଖ, ଗୋଟିଏ ତ୍ରିଭୁଜ ହେଲା। ଆଚ୍ଛା, ତାପରେ ସେ କହୁଛି ଦେଖ, small a 6.5 centimeter, measure of angle B 60 degree. Measure of angle B 60 degree ମାନେ ଏଇଟା ନିହାତି ଭାବରେ 60 ଡିଗ୍ରୀ ଭୂମିଟା ହେଇଥିବ, ଭୂମି ମାନେ ବି ସି ହେଇଥିବ ୟା ବି ଏ ହେଇଥିବ, ହଁ କି ନାହିଁ? ଏଇଟା ତମ ମାଇଣ୍ଡକୁ ଆସିଥିବ। କିନ୍ତୁ ଯଦି ଆମେ ବି ଏ ଏଇଠି ଦେଇଦେବା ହେଲେ ଏପଟଟା ଭୁଲ ହେଇଯିବ। ଦେଖିବା କେମିତି ହେଉଛି। ଦେଖ, ବି ସି ଦେଇଦେଲେ, ସ୍ମଲ୍ ଏ ଦେଇଛି 6.5। ଆଚ୍ଛା, ମୁଁ କହିଥିଲି ଏଙ୍ଗଲ ଏର ସମ୍ମୁଖୀନ ବାହୁ କି ଅଟେ? B C. ତ ଏଇଟା ସ୍ମଲ୍ ଏ ଦେଇଛି, ଅର୍ଥାତ୍ ଏଇଟା ହେଇଗଲା କେତେ? 6.5 ସେଣ୍ଟିମିଟର। ଭୂମି ପାଇଗଲ ପିଲେ? ଭୂମିର ନାମ କ'ଣ ଅଟେ? B C. ଆଉ ଥରେ କହୁଛି, ଏଙ୍ଗଲ ଏର ସମ୍ମୁଖୀନ ବାହୁ କି ଅଟେ? B C. ଅର୍ଥାତ୍ ଆମେ ପାଇଗଲେ ଏଇଟା ସ୍ମଲ୍ ଏ ହେଲା। ଯେଉଁ କୋଣର ସମ୍ମୁଖୀନ ବାହୁ ଥାଏ ତାକୁ ଭୂମି ବୋଲି ଧରାଯାଏ ବା ଦେଇଥାଏ। ହେଇଗଲା। ଏଙ୍ଗଲ ସି ର ସମ୍ମୁଖୀନ ବାହୁ କିଏ ହେଉଛି? ଏ ବି। ଏଇଟା ହେଇଗଲା ସ୍ମଲ୍ ସି। ଆଉ ଏଙ୍ଗଲ ବି ର ସମ୍ମୁଖୀନ ବାହୁ ହେଉଛି ଏ ସି, ଏଇଟା ହେଇଗଲା ସ୍ମଲ୍ ବି। ତ ଏଇ ଯେ ବି ଆଉ ସି ର ଦୈର୍ଘ୍ୟ ପଚାରିଛି, ସେଇଟା ଆମେ କରିବା। ବୁଝି ହେଲା ପିଲେ? ତ ଚାଲ ଷ୍ଟାର୍ଟ କରିଦେବା ଆମେ ଚିତ୍ରଟାକୁ। ଅଙ୍କନକୁ ପ୍ରଥମେ ପେନସିଲରେ ହିଁ କରିବ ପିଲେ, ପେନ୍ରେ ଆଦୌ ବ୍ୟବହାର କରିବ ନାହିଁ। ଓକେ, ଦେଖ, ଦେଖାଉଛି ପିଲେ ସଫା ସଫା? ତାପରେ ସେ କହିଛି କେତେ ଡିଗ୍ରୀ ମାପିବ ପିଲେ, କେତେ ସେଣ୍ଟିମିଟର ସେ କହିଛି? 6.5 ସେଣ୍ଟିମିଟର। ସବୁବେଳେ ଜିରୋରୁ ନେବ। 6.5 ମାପିଦେଲେ। ଭୂମିର ନାମ କ'ଣ ଦେବା ଆମେ? B C ହେଇଗଲା। କେତେ ଆମେ? 6.5 ସେଣ୍ଟିମିଟର। ତାପରେ ସେ କେତେ କହିଛି, କେତେ କରିବା ପାଇଁ କହିଛି? 60 ଡିଗ୍ରୀ କରିବା ପାଇଁ କହିଛି ନା? କେଉଁ ବିନ୍ଦୁରେ? ବି ବିନ୍ଦୁରେ, ଅର୍ଥାତ୍ ବି କୋଣରେ। ଦେଖ, 60 ଡିଗ୍ରୀ ଆମେ କରିଦେଲେ। 60 ଡିଗ୍ରୀ କରିକି ଆମେ କ'ଣ କରିବା? ଚାପ ନେଇଯିବା। 60 ଡିଗ୍ରୀ ଆମେ କରିଦେଲେ।
ତାପରେ ଲମ୍ବା ଗୋଟେ ରେଖାଖଣ୍ଡଟି ବର୍ଦ୍ଧିତ କରିଦେବା ଆମେ। କରିଦେଲେ। ତାପରେ ସେ କହିଛି 10 ସେଣ୍ଟିମିଟର କହିଛି। BOC କେତେ ସେଣ୍ଟିମିଟର କହିଛି? 10 ସେଣ୍ଟିମିଟର। ମାପିଦେବା ଆମେ। ଏଇଠୁ ନେଇଯିବା। ଦେଖ ପିଲେ, କେମିତି କୁହାଯାଉଛି ଦେଖିନି, ଆଉ ଥରେ କହୁଛି। ହେଇଗଲା। କେତେ ସେଣ୍ଟିମିଟର ନେଇଗଲା ଆମେ? 10 ସେଣ୍ଟିମିଟର। ମୁଁ ଏଇ ଯେଉଁ ବି ବିନ୍ଦୁରୁ କେତେ ସେଣ୍ଟିମିଟର ନେଲି? 10 ସେଣ୍ଟିମିଟର। ବୁଝିଗଲା? ୟାର ନାମ ଦେଇଦେବା ଆମେ ଏକ୍ସ। କ'ଣ ନାମ ଦେଇଦେଲା ଆମେ? ଏକ୍ସ। ବୁଝିଗଲା ପିଲେ? ବୁଝିଗଲା? ତାପରେ ଆମେ କ'ଣ କରିବା? ଆମେ ସିରେ ସଂଯୋଗ କରିଦେବା। କେଉଁଥିରେ ସଂଯୋଗ କରିଦେବା? ସିରେ ସଂଯୋଗ କରିଦେବା। ହେଇଗଲା ପିଲେ। ତାପରେ ଆମେ କ'ଣ କରିବା? ଯେଉଁ ନୂତନ ବାହୁଟି ପାଇଲୁ, କେଉଁଟା ପାଇଲୁ ଆମେ? ଏକ୍ସ ସି ପାଇଲୁ। ତାକୁ ଆମେ କ'ଣ କରିବା? ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କରିବା। କ'ଣ କରିବା? ସମଦ୍ୱିଖଣ୍ଡ କରିବା। ଓକେ ପିଲେ, ଦେଖ, ସମଦ୍ୱିଖଣ୍ଡ ହେଲା। ସମଦ୍ୱିଖଣ୍ଡ କରିଦେଲେ। ଭଲ କରିବ। ଏଇଟା ପାଇଗଲେ ଯେ ଦେଖ, ଏ ଯେ ଏକ୍ସ ବି କୁ ଯେଉଁ ଛେଦ କଲା, ଏଇଟା ପାଇଗଲା ଆମେ ଏ। ଏ କୁ କ'ଣ କରିବା ପିଲେ? ସି ସହିତ ସଂଯୋଗ କରିଦେବା ଆମେ। ବୁଝିହେଲା ପିଲେ? ପାଇଗଲେ ଆମେ। ଆଚ୍ଛା, ସେ କ'ଣ କହିଥିଲା ପିଲେ? ବି ପ୍ଲସ୍ ସି କହିଥିଲା କି ନି? 10 ସେଣ୍ଟିମିଟର ହେଉଥିବ। ମନେ ରଖିଥାଅ, ମନେ ରଖିଥାଅ କ'ଣ ହୁଏ। ସମଦ୍ୱିବାହୁର ତ୍ରିଭୁଜର ଉଚ୍ଚତା ହେଲା, ସମଦ୍ୱିବାହୁର ତ୍ରିଭୁଜର ଉଚ୍ଚତା ଆଉ ଭୂମି କ'ଣ ଥିବ? ସମାନ ଥିବ। ତ ଏଇଟା ଆମେ କେମିତି କରିବା? ହଁ କି ନାଇଁ? ଆଉ ବି ଓ ସିର ଦୈର୍ଘ୍ୟ ମାପିକି ଲେଖିବାକୁ କହିଛି। ବି ଓ ସିର ଦୈର୍ଘ୍ୟ ମାପିବା। ଆଚ୍ଛା, ବି ଓ ସି ଦେଖ, ଏଇଠି ଯେ ଦେଇଛି ଏଙ୍ଗଲ ବିର ସମ୍ମୁଖୀନ ବାହୁ କି ଅଟେ? ଏଙ୍ଗଲ ଏ ସି, ସରି, ଏ ସି ବାହୁ। ତ ମାପିବା କେତେ ହେଉଛି ଆମର? 6 ସେଣ୍ଟିମିଟର ଲେଖିଦେବେ। ହେଇଗଲା। ତାପରେ ସେ କହିଛି ଏ ବିର ଦୈର୍ଘ୍ୟ ମାପ 4 ସେଣ୍ଟିମିଟର। ବୁଝିହେଲା? ସବୁବେଳେ ମନେ ରଖିଥିବେ ପିଲେ, ଏଇ ଜିନିଷଟା ୟା ସହିତ ସମାନ ହେବ। ବୁଝିହେଲା? ଏକ୍ସ ଏ ଯେତିକି, ଏ ସି ସେତିକି। ବୁଝିହେଲା? ଭୂମି ଆଉ ଉଚ୍ଚତା ସବୁବେଳେ ସମାନ ରହିବ ସମଦ୍ୱିବାହୁର। ବୁଝିହେଲା? ସେମିତି ଏଇଟା ଯେତିକି, ଏଇଟା ମଧ୍ୟ ସେତିକି। ବୁଝିହେଲା ପିଲେ? ବୁଝିପାରିଲ? ଡାଉଟ୍ କିଛି ହେବନି। ଯଦି ଏଇଟା ମିଶିକି 10 ନ ହେବ, ତାହେଲେ ତୁମ ଚିତ୍ରଟି ଭୁଲ ହେଇଥିବ। ବୁଝିହେଲା? ତାହେଲେ ଆମେ ଲେଖିଦେବା ଏଇଠି ଏ ବି ହେଉଛି ଆମର 4 ସେଣ୍ଟିମିଟର ଆଉ ଏ ସି ହେଉଛି 6 ସେଣ୍ଟିମିଟର। ଦେଖିଲ ପିଲେ, 4 ଯୋଗ 6 10 ପାଇଲ କି ନାହିଁ? ପାଇଗଲ। ତାପରେ ଆମେ ଲେଖିବା ଏଇଠି, ଅତଏବ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଓକେ ପିଲେ, ଜାଣିପାରିଲ ତମେ? ଦେଖ ପିଲେ, 1 ନମ୍ବର ବି2ରେ କ'ଣ ଦେଇଛି? ତ୍ରିଭୁଜ ଏ ବି ସିରେ ସ୍ମଲ୍ ବି ଦେଇଛି 5.5 centimetre, measure of angle C ଦେଇଛି 60 degree, C plus A ଦେଇଛି 10.1 centimetre, C O ଏର ଦୈର୍ଘ୍ୟ କେତେ ବୋଲିକି ପଚାରିଛି। ତ ଆମେ ରଫ୍ ଚିତ୍ର ଅଙ୍କନ କରିବା ପ୍ରଥମେ। ଦେଖିନିଅ। ହେଇଗଲା। ଆଚ୍ଛା, ସି ଦେଇଛି କେତେ ଡିଗ୍ରୀ? 60 ଡିଗ୍ରୀ। ଓକେ, ଆଚ୍ଛା, ସି ଦେଇଛି କେତେ? 60 ଡିଗ୍ରୀ। ତାପରେ କହିଛି ବି ହେଉଛି 5.5 ସେଣ୍ଟିମିଟର। ଆଚ୍ଛା ପିଲେ, ଟିକେ ମାଇଣ୍ଡ ଖଟାଅ। ମୁଁ କହିଥିଲି ଆଗରୁ ସ୍ମଲ୍ ବି, ହଁ କି ନାହିଁ? ଅର୍ଥାତ୍ ଏଇ ଯେଉଁ ଆମର ଯେଉଁ ବି ଅଛି, ଏଙ୍ଗେଲ ବିର ସମ୍ମୁଖୀନ ବାହୁ କି ଅଟେ? ଏସି ଅଟେ, ହଁ କି ନାହିଁ? ତ ଏଇଟା କେତେ ହେବ? 5.5 ସେଣ୍ଟିମିଟର ହେଇଗଲା। ଆଉ ଏଙ୍ଗେଲ ଏ ର ସମ୍ମୁଖୀନ ବାହୁ ହେଉଛି BC, angle C ର ସମ୍ମୁଖୀନ ବାହୁ ହେଉଛି BA, ହଁ କି ନାହିଁ? ଏଙ୍ଗେଲ ତ ଏଇଟା ହେଇଯିବ ସ୍ମଲ୍ ସି, ଏଇଟା ହେଇଯିବ ସ୍ମଲ୍ ଏ। ଟୋଟାଲ କେତେ କହିଛି? 10.1 ସେଣ୍ଟିମିଟର ହେଲା କି ନାହିଁ? ତ ଚାଲ ପିଲା, ଆମେ ଅଙ୍କନ କରିବା। ଭୂମି କେତେ ନେବା? 5.5 ସେଣ୍ଟିମିଟର। ଦେଖାଉଛି ପିଲେ? ସଫା ସଫା ଦେଖାଉଛି? ଦେଖ। ତାପରେ ଆମେ ନେଇଯିବା, ସବୁବେଳେ ଜିରୋରୁ ନେବାକୁ ଚେଷ୍ଟା କରିବ ପିଲେ, ଓକେ? ଜିରୋରୁ ନେବାକୁ ଚେଷ୍ଟା କରିବ। ଆମେ ନେଇଗଲେ 5.5 ସେଣ୍ଟିମିଟର। ଭୂମି କେତେ ନେବା ପିଲେ? 5.5 ସେଣ୍ଟିମିଟର ହେଇଗଲା ପିଲେ। ତାପରେ ସେ କ'ଣ କହିଛି? ଆଙ୍ଗେଲ ସି କେତେ ଦେଇଛି? 60 ଡିଗ୍ରୀ। କେତେ କହିଛି? 60 ଡିଗ୍ରୀ। ଏ ଦେଖ ପିଲେ, ଟାଣିଦେବା ଆମେ, ବର୍ଦ୍ଧିତ କରିଦେବା ଆମେ। ଦେଖ, ହେଇଗଲା। ତାପରେ ସେ କେତେ କରିବା ପାଇଁ କହିଛି? 10.1 ସେଣ୍ଟିମିଟର କହିଛି। କେତେ? 10.1 ସେଣ୍ଟିମିଟର ହେଇଗଲା ପିଲେ। ନାମ ଦେଇଦେବା ଏଇଟା, ୟା ନାମ ଦେଇଦେବା CAB। ଏବେ କ'ଣ କରିବା ଆମେ? ସଂଯୋଗ କରିଦେବା BA ହେଲା। ଏଇଟା ବି। ଦେଖ ପିଲେ, ଏଇଟା ଭୁଲରେ ନାମ ଲେଖିଦେଲି। ୟାକୁ ଆମେ ଜାଣିନେ, ୟା ନାମ ଦେଇଦେବା ଏକ୍ସ। କ'ଣ ନାମ ଦେବା? ଏକ୍ସ। ଓକେ, ହେଇଗଲା। ଏବେ କ'ଣ କରିବା? ଏ ଯେଉଁ ଏକ୍ସ ଏ କୁ କ'ଣ କରିବା? ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କରିବା। ହେଲା। ସମଦ୍ୱିଖଣ୍ଡ କରିସାରିଲା ପରେ ଆମେ ବର୍ଦ୍ଧିତ କରିବା। ଦେଖ ପିଲେ, ହେଇଗଲା। ଏ ଯେଉଁ ଛେଦ ହେଇଛି, ଏହାର ନାମ କ'ଣ ଦେବା ଆମେ? ବି ନେବା। ବି କୁ ଏ ସହିତ ଯୋଗ କରିବା ଆମେ, ସଂଯୋଗ କରିଦେଲେ ହେଇଗଲା। ତାପରେ ସେ କହିଛି କ'ଣ? ଲେଖିଦେବା ଏଇଠି 5.5 ସେଣ୍ଟିମିଟର ଭୂମି ଦେଇଥିଲା, ଆମେ ପାଇଗଲେ। ଏଙ୍ଗେଲ ବି ର ସମ୍ମୁଖୀନ ବାହୁ ଅଛି ଏସି, ଅର୍ଥାତ୍ ଏଇଟା ସ୍ମଲ୍ ବି ହେଇଥିବ, ହଁ କି ନାହିଁ? ସ୍ମଲ୍ ବି ଅଟେ। ଆଉ ବି ସି ର ସମ୍ମୁଖୀନ, ବି ସି କାହାର ସମ୍ମୁଖୀନ ଅଟେ? ଏଙ୍ଗେଲ ଏ ର ଅଟେ। ତାହେଲେ ଏଇଟା, ଏଇ ଯେ ବି ଏଟା ମାପ ପିଲେ, ବି ଏଟା କେତେ ଡିଗ୍ରୀ ହେଇଥିବ? ମୋର ତ ହେଉଛି 5.2, 5.2 ଲେଖିଦେବା ଏଇଠି 5.2 ସେଣ୍ଟିମିଟର। ଆଉ ବି ସି ମୋର କେତେ ହେଉଛି? 4.
BC ହେଇଗଲା 4.9 ସେଣ୍ଟିମିଟର, BA ହେଇଗଲା ଏତିକି। ସେ ମୋତେ କହିଥିଲେ, ପଚାରିଥିଲା C ଓ A ର ଦୈର୍ଘ୍ୟ ମାପିକି ଲେଖ, ଲେଖିଦେଲ ପିଲେ, ହେଲା କି ନାହିଁ? ତାପରେ ଲେଖିଦେବା ଆମେ ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଓକେ ପିଲାମାନେ, ପୁଣି ଥରେ ଆମେ ନୂଆ ଭିଡ଼ିଓରେ ସାକ୍ଷାତ ହେବା। ଯଦି ଡାଉଟ୍ ଲାଗୁଛି ହେଲେ କମେଣ୍ଟ କରିକିନା ପଚାରିବ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଓକେ ପିଲେ, ବାଏ ବାଏ, ଟେକ୍ କେୟାର।